ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଆମେ ଜାନ୍ମା ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ବିଷୟରେ। ଆପଣମାନେ 2 ନମ୍ବର କିସ୍ତି ପାଇଥିଲେ ବି 3 ନମ୍ବର କିସ୍ତି ପାଇବେ କି ନାଇଁ ପାନ୍, ଆର୍ 2 ନମ୍ବର କିସ୍ତି ପାଇଥିଲେ ବି ସୁଭଦ୍ରା ଯୋଜନାର ପଇସା 3 ନମ୍ବର କିସ୍ତି ବେଲକେ କେନ୍ ମାନେ ପାଇବେ, କେନ୍ ମାନେ ନାଇଁ ପାନ୍, ତ ସେ ବିଷୟରେ ଆଜି ଆମେ ଜାନ୍ମା। ଦେଖୁନ୍, ଆପଣମାନେ ଜାଣି ସାରିଛନ୍, ସୁଭଦ୍ରା ଯୋଜନାରେ 2 ନମ୍ବର କିସ୍ତି ପଇସା ମିଲି ସାରିଛେ, 3 ନମ୍ବର କିସ୍ତିଟା କିଛି ମାସ ପରେ ମିଲବାକେ ଯାଉଛି। ତ ଆପଣମାନେ ନିହାତି ଭାବେ ପାଇଥିବେ 2 ନମ୍ବର କିସ୍ତି, ଆର୍ ଆପଣମାନେ ଭାବିଥିବେ ମନେ ଯେ ଆମେ 2 ନମ୍ବର କିସ୍ତି ପାଇଛୁ, 3 ନମ୍ବର କିସ୍ତି ବି ପାଇମୁ। ଠିକ୍ ଅଛି, ଆପଣ 3 ନମ୍ବର କିସ୍ତି ପାଇବେ ନାଇଁ ପାନ୍, ଏ ଭିଡ଼ିଓ ଟୋଟାଲ୍ ଦେଖୁନ୍, ଆପଣମାନେ ଯେନ୍ଟାକି ଜାନିଯିବେ। ଦେଖୁନ୍, ସେନ୍ତା କୌଣସି ଫେକ୍ ନ୍ୟୁଜ୍ ନେଇ ସେ, ଆପଣମାନେ ଫେକ୍ ନ୍ୟୁଜ୍ ନେଇ ଭାବବେ। ଆପଣମାନେ ବି ଜାନି ସାରିଥିବେ ଯେ ଆପଣମାନେ ଦେଖୁଛନ୍ ବି, କାଣା ଦେଖୁଛନ୍ କି ଦେଖୁନ୍, ଜଣେ ଲୋକ ଯଦି ପହଲା କିସ୍ତି ପଇସା ପାଇଛନ୍ ବୋଇଲେ ବି ସେକେଣ୍ଡ କିସ୍ତି ପଇସା ନି ପାଇବାର୍। ତ ପହଲା କିସ୍ତି ପଇସା କେନ୍ତା ମିଲଲା ଆର୍ ସେକେଣ୍ଡ କିସ୍ତି ପଇସା କାଁ ହେଲା ଯେ ନାଇଁ ମିଲଲା? ତ ଠିକ୍ ସେ ଭଳିଆ ଆପଣମାନେ 2 ନମ୍ବର କିସ୍ତି ପଇସା ପାଇଛନ୍, 3 ନମ୍ବର କିସ୍ତି ପଇସା ପାଇବେ କି ନାଇଁ ପାନ୍, ଆପଣମାନେ କେନ୍ତା ଜାନବେ? ଦେଖୁନ୍, ସେଥିଲାଗି ଆପଣ ତ ଜାନିଛନ୍, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ବି ଯେନ୍ଟାକି ଝଞ୍ଝଟଟା ନାଇଁ ସରବାର୍। କେନ୍ ଝଞ୍ଝଟ ନାଇଁ ସରବାର୍? ଯେନ୍ଟା ଆପଣମାନେ ଜାନି ସାରିଥିବେ ଯେ ଅନେକ ଲୋକ ଅଛନ୍ ଯେନ୍ମାନେ କି ପହଲା ପହଲା ଆବେଦନ କଲାଟା ବି ବର୍ତ୍ତମାନ ସୁଦ୍ଧା ବି ପଇସା ନାଇଁ ଆସବାର୍, ଯେନ୍ଟାକି ବାକି ଅଛନ୍। ହେଲେ ଇଆଡ଼େ ଯଦି ଦେଖ୍ମା ବେଲେ 2 ନମ୍ବର କିସ୍ତି ପଇସା ମିଲି ସାରିଲାନ। ଆପଣମାନେ ଦେଖୁନ୍ କେତେ ଝଞ୍ଝଟ। ଜଣେ ଲୋକ ଆବେଦନ କରି କରି ପହଲା କିସ୍ତି ପଇସା ପାଇକରି ସେକେଣ୍ଡ କିସ୍ତି ପଇସା ପାଇ ସାରିଲେନ, ଆର୍ ଜଣେ ଲୋକ ଆବେଦନ କରି କରି ପହଲା କିସ୍ତି ପଇସା ବି ନାଇଁ ପାଇବାର୍। ସେମିତି ଜଣେ ଲୋକ ପହଲା କିସ୍ତି ପଇସା ପାଇଛନ୍, ସେକେଣ୍ଡ କିସ୍ତି ପଇସା ନାଇଁ ପାଇବାର୍। ତ ସେଥିଲାଗି ଆପଣମାନେ ଦେଖୁନ୍, ସୁଭଦ୍ରା ଯୋଜନାରେ ଜାନିଛନ୍ 10ଟା କିସ୍ତି ମିଲବା 50,000 ଟଙ୍କା, 5 ବର୍ଷ। ସେଟା ବି ଗୋଟେ ବର୍ଷରେ ନାଇଁ ମିଲେ କି ଗୋଟେ ଦିନରେ ନାଇଁ ମିଲେ। ଆପଣମାନେ ଜାନି ସାରିଛନ୍, ବର୍ଷକେ ମାତ୍ର 2 କିସ୍ତି ମିଲବା, 5 ବର୍ଷରେ 10 କିସ୍ତି। ଯେନ୍ଟାକି ଆପଣମାନେ ଜାନି ସାରିଥିବେ ବି 3 ନମ୍ବର କିସ୍ତିଟା ମିଲବାକେ ଯାଉଛେ। କେନ୍ ଦିନ ମିଲବା? ରାକ୍ଷୀ ପୁନି ଦିନ। ଆଉ ସେ ରାକ୍ଷୀ ପୁନି ଦିନ ଆପଣମାନେ 3 ନମ୍ବର କିସ୍ତିର 5000 ଟଙ୍କା ପାଇବେ। ତ ସେ ଭିତରେ ଆପଣମାନେ ଦେଖୁନ୍ ଯେ କେନ୍ ମାନେ ପଇସା ପାଇବେ ଆର୍ କେନ୍ ମାନେ ପଇସା ନାଇଁ ପାନ୍। ଦେଖୁନ୍, ଆପଣ ତ ଜାନିଛନ୍ ଯେ ସୁଭଦ୍ରା ଯୋଜନାରେ ଗାଇଡ଼ଲାଇନ୍ ଯେନ୍ଟା ଥିଲା କି ଯେନ୍ମାନେ ଚାକିରି କରୁଛନ୍ ସେମାନେ ପଇସା ନାଇଁ ପାନ୍, ଆର୍ ଯେନ୍ମାନଙ୍କର ପାଖେ ଗାଡ଼ି ମଟର ଅଛେ ସେମାନେ ପଇସା ନାଇଁ ପାନ୍, ଯେନ୍ମାନେ ସରକାରୀ ପେନ୍ସନ୍ ପାଉଛନ୍ ସେମାନେ ପଇସା ନାଇଁ ପାନ୍, ସେମାନେ ଅଯୋଗ୍ୟ। ସେଥିର୍ ଭିତରେ ଦେଖୁନ୍, ଆପଣମାନେ ଯେନ୍ 3 ନମ୍ବର କିସ୍ତି ପଇସା ପାଇବେ, ମୁଇଁ ଗୋଟେ କଥା ଆପଣମାନଙ୍କୁ କହିଦଉଛେ ପହିଲାରୁ, ଆପଣମାନେ ସବୁଦିନ ଲାଗି ଯେନ୍ଟାକି ଧ୍ୟାନ ଦେଉଥିବେ କି ଆପଣମାନେ ଯେନ୍ 2 ନମ୍ବର କିସ୍ତି ପଇସା ପାଇଛନ୍, ଏଇଟା ପୁରା ଯୋଗ୍ୟ ହେଇଗଲେନ ବୋଲି ନାଇଁ ଭାବବେ। ଯୋଗ୍ୟ ଅଛନ୍, ଆପଣ ଯୋଗ୍ୟ ଅଛନ୍, ପଇସା ପାଇଛନ୍, କିନ୍ତୁ 3 ନମ୍ବର କିସ୍ତି ଲାଗି ଆପଣମାନେ ଯୋଗ୍ୟ ଅଛନ୍ କି ନାଇଁ କେନ୍ତା ଜାନବେ? 2 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇଛନ୍ ଆପଣ, 2 ନମ୍ବର କିସ୍ତି ପର୍ଯ୍ୟନ୍ତ ଯୋଗ୍ୟ ହେଇଛନ୍। 3 ନମ୍ବର କିସ୍ତି ଲାଗି ଦେଖୁନ୍ କି ଆପଣମାନେ ଯେତେବେଲେ ପଇସା ପାଇବେ 3 ନମ୍ବର କିସ୍ତି, ତ 1 ନମ୍ବର ଆସୁ, 2 ନମ୍ବର ଆସୁ, 3 ନମ୍ବର ଆସୁ, 4 ନମ୍ବର, 5 ନମ୍ବର, ଏନ୍ତା କରି ତ 10 ନମ୍ବର ତକ୍ ମିଲବା ପଇସା। ଆପଣମାନେ ଜାନିଛନ୍ 10ଟା କିସ୍ତି। ତ ଯେନ୍ କିସ୍ତିଟା ମିଲବା, ଯେତେ ନମ୍ବର କିସ୍ତି ବି ମିଲବା, ଆଗକେ ଯେନ୍ 3 ନମ୍ବର କିସ୍ତି ମିଲବା, 4 ନମ୍ବର କିସ୍ତି ବି ମିଲବା, କିସ୍ତି ମିଲବାର ତାର ପୂର୍ବରୁ ମାସେ ପୂର୍ବରୁ ହଉ କି 2 ମାସ ପୂର୍ବରୁ ହଉ, ଆର୍ ଥରେ ଥରେ ଭେରିଫାଇ ହେସି। ଯେକୌଣସି ଯୋଜନା ହେଉ, ଖାଲି ସୁଭଦ୍ରା ଯୋଜନା ବୋଲିକରି ନାଇଁ, ସେ ଏନ୍ତା ଯୋଜନା ତ PM କିଷାନ, CM କିଷାନ ଅନେକ ଅଛେ ସରକାରୀ ଯୋଜନା। ଦେଖୁନ୍, ସେ ଯୋଜନାର ପଇସା ମିଲସି, ଯେନ୍ କିସ୍ତିଟା ମିଲସି, ସେ କିସ୍ତି ମିଲବା ପୂର୍ବରୁ ମାସେ ହଉ କି 2 ମାସ ପୂର୍ବରୁ ହଉ, ଆର୍ ଥରେ ଭେରିଫାଇ ହେସି ଯେ ନେକ୍ସଟ କିସ୍ତିଟା ପାଇବା ଲାଗି କେନ୍ ମାନେ ଯୋଗ୍ୟ ଅଛନ୍, କେନ୍ ମାନେ ଅଯୋଗ୍ୟ ଅଛନ୍। ତାରପରେ ସେ ଯେନ୍ ମାନେ ଯୋଗ୍ୟ ହେବେ ସେମାନଙ୍କର ପାଖେ ପଇସା ଆସବା, ଆର୍ ଯେନ୍ମାନେ ଅଯୋଗ୍ୟ ହେବେ ସେମାନେ ପହଲା କିସ୍ତି ପଇସା ପାଇଥିଲେ ବି ସେକେଣ୍ଡ କିସ୍ତି ପଇସାଟା ନାଇଁ ପାଇପାରନ୍। ସେଥିର୍ଲାଗି ଏକା ପଇସାଟା ପେଣ୍ଡିଂରେ ରହିଯାଏସି କି କଟିଯାଏସି। ଦେଖୁନ୍, ଯେନ୍ତା ଆପଣମାନେ ଜାନିଛନ୍ ଇ ସୁଭଦ୍ରା ଯୋଜନାରେ ଏବର କଥା, ପହଲା କିସ୍ତି ପଇସା ପାଇଛନ୍, ସେକେଣ୍ଡ କିସ୍ତି ପଇସା କାଁ ହେଲା ଯେ ନି ପାଇଲେ? ସେମାନେ ଯୋଗ୍ୟ ହେଲେ ବୋଲି ତ ପହଲା କିସ୍ତି ପଇସା ପାଇଲେ, ନାଇଁ ତ ସେକେଣ୍ଡ କିସ୍ତି ପଇସା କେନ୍ତା ନି ପାଇଲେ? ନାଇଁ ତ ପାଇଥିତେ କେ ପହଲା କିସ୍ତି? ସେ କଥାଟା ଦେଖୁନ୍। ଯେତେବେଲେ ପହଲା କିସ୍ତି ପଇସା ପାଇଲେ, ସେକେଣ୍ଡ କିସ୍ତି ପଇସା ନାଇଁ ପାଇ, ସରକାର ଯେନ୍ଟାକି ଅପଡ଼େଟ୍ ଦେଲେ ଯେ ନାଇଁ କେତେ ଜଣ ରାସନ କାର୍ଡ଼ ଫେରେଇ ଦେଇଛନ୍, କେତେ ଜଣ ରାସନ କାର୍ଡ଼ ଫେରେଇ ଦେଇଛନ୍ ବୋଲିକରି କହିଲେ। ତାରପରେ କହିଲେ ଯେ କେତେ ଜଣ ସେଥି ଭିତରେ ଗାଡ଼ି ମଟର ଘିନିଛନ୍, ଆର୍ କେତେ ଜଣ କହିଲେ ଯେ କେତେ ଜଣଙ୍କର ଇନକମ୍ ବଢ଼ିଯାଇଛେ। ତ ଏସବୁ ହେଲା ବୋଲିକରି ସୁଭଦ୍ରା ଯୋଜନା ପହଲା କିସ୍ତି ପଇସା ପାଇକରି ବି ସେକେଣ୍ଡ କିସ୍ତିର ପଇସାଟା ନେଇ ଆସେ। ତ ଠିକ୍ ସେନ୍ତା ଭେରିଫାଇ ହେଲା ବୋଲି ଏକା ସରକାର ଜାଣିପାରିଲେ ନା। ଯଦି ଭେରିଫାଇ ନାଇଁ କରିଥିତେ ବୋଲେ କେନ୍ତା ଜାନିଥିତେ? ତ ଇନୁ ଜଣା ପଡ଼ଲା ଯେ କିସ୍ତିଟା ଆଇବା, ନେକ୍ସଟ କିସ୍ତିଟା ବି ମାସେ 2 ମାସ ପୂର୍ବରୁ ସବୁ ଯୋଜନାରେ ଏନ୍ତା ହେସି, ଫିର୍ ଥରେ ଭେରିଫାଇ ହେସି। ପଇସା ମିଲବାର କିଛି ଦିନ ମାସେ ଥିସି, 2 ମାସ ବାକି ଥିସି ଆର୍ ଭେରିଫାଇ ହେସି ଯେ ନେକ୍ସଟ କିସ୍ତିରେ କେନ୍ ମାନେ ପଇସା ପାଇବେ, କେନ୍ ମାନେ ପଇସା ନାଇଁ ପାନ୍, କେନ୍ ମାନେ ଯୋଗ୍ୟ, କେନ୍ ମାନେ ଅଯୋଗ୍ୟ। ତ ଦେଖୁନ୍, ଠିକ୍ ସେନ୍ତା ଆପଣମାନେ ଜାନିଛନ୍, ଏବେ ଯେନ୍ଟାକି ଫିଜିକାଲ୍ ଭେରିଫିକେସନ୍ ବି ଚାଲିଛେ, ଯେନ୍ମାନେ ପହଲା କିସ୍ତି ପାଇଛନ୍ ସେକେଣ୍ଡ କିସ୍ତି ନାଇଁ ପାଇବାର୍। ତ ଦେଖୁନ୍, ଆଗର କଥା ଆଗେ ଯେନ୍ଟା ବି ଆର୍ ପଛର କଥା ପଛେ। ଆଗେ ଯଦି ଆପଣମାନେ ପାଇବେ ସେଟା ଠିକ୍ କଥା, ପଛରଟା କେବେ ମିଲବା ନାଇଁ ମିଲବା ସେଟା ପଛର କଥା ପଛେ ଅଛେ। ସେଥିଲାଗି ଦେଖୁନ୍, ଆପଣମାନେ ଯେନ୍ 2 ନମ୍ବର କିସ୍ତି ପଇସା ପାଇଛନ୍, ଆପଣମାନେ 2 ନମ୍ବର କିସ୍ତି ଲାଗି ଯୋଗ୍ୟ ଅଛନ୍, କିନ୍ତୁ 3 ନମ୍ବର କିସ୍ତି ଯେନ୍ ଆସ୍ବା, ସେ 3 ନମ୍ବର କିସ୍ତି ତାର୍ କିଛି ଦିନ ପୂର୍ବରୁ ଭେରିଫାଇ ହେବା ଯେ 3 ନମ୍ବର କିସ୍ତି ବେଲେ କେନ୍ ମାନେ ପଇସା ପାଇବେ, କେନ୍ ମାନେ ପଇସା ନି ପାନ୍। ସେ କଥା ମୁଇଁ ଆଜି ଆପଣମାନଙ୍କୁ କହିଦେଉଛେଁ। ଦେଖୁନ୍ କି ଆପଣମାନେ ସବୁବେଲେ ଧ୍ୟାନ ଦେବେ ଯେ ଦେଖୁନ୍, ଜଣେ ଲୋକ ଯଦି ମୁଇଁ ସୁଭଦ୍ରା ଯୋଜନା ପାଇମି, ଚାକିରି ନାଇଁ କରେନ ବଲବା କେଁ? କିଏ ନାଇଁ ସେନ୍ତା ନାଇଁ ଭାବନ୍। ଯାହାର ଚାକିରି କରବାର ଅଛି ଚାକିରି କରବେ, ସୁଭଦ୍ରା ଯୋଜନା କେ ଦେଖିବେ କେଁ? ବାକି ଯେନ୍ମାନେ ଚାକିରି ଫାକିରି କରବେ, ତାପରେ ଗଲା ଯେ ଆପଣଙ୍କର ଗାଡ଼ି ମଟର ଯେନ୍ମାନେ ଘିନବେ, ସେମାନେ ତ ଅଯୋଗ୍ୟ ହେବେ ଏକା। କାଏଁ ଯେ ବୋଇଲେ ଦେଖୁନ୍, ଭେରିଫାଇ ଏକା ହେସି, ତାରପରେ ଏକା ପଇସା ହେସି। ତ ସେମାନଙ୍କର କଥା ତ ସେଟା ତ ଅଯୋଗ୍ୟ ହେଇଯିବେ। କାଏଁ ଯେ ବୋଇଲେ ଦେଖୁନ୍, ସେଟା କି ଗାଇଡ଼ଲାଇନ୍ ବାହାରେ ଅଛେ। ବାକି ଯେନ୍ମାନେ ଯୋଗ୍ୟ ଥାଇକରି ପଇସା ନାଇଁ ଆସବାର୍ କାରଣଟା ହେଉଛି କି ଆପଣମାନେ ସବୁବେଲେ ଗୋଟେ କଥାକେ ଧ୍ୟାନ ରଖବାକେ ପଡ଼ବା, ଗୋଟେ ଡକୁମେଣ୍ଟସ୍। ସେ ଡକୁମେଣ୍ଟସଟା ଯଦି ଆପଣମାନେ ଧ୍ୟାନ ନାଇଁ ଦେବେ, ଆପଣମାନେ ଯେଡ଼େ ବଡ଼ ଯୋଗ୍ୟ ହିତାଧିକାରୀ ଥିଲେ ବି ନେକ୍ସଟ କିସ୍ତି ପଇସା ଆପଣମାନେ ନାଇଁ ପାଉନ୍, 3 ନମ୍ବର କିସ୍ତି ପଇସା ନାଇଁ ପାଉନ୍। ସେ ଡକୁମେଣ୍ଟସଟା କେନ୍ ଡକୁମେଣ୍ଟସ୍? ଦେଖୁନ୍, ଆପଣ ଜାନିଛନ୍ ଯେ ଖାତାରେ ଯଦି NPCI clear ନାଇଁ ଥିବା, ସୁଭଦ୍ରା ଯୋଜନାର ପଇସା ଖାତାକେ ନାଇଁ ପହଞ୍ଚିବାର। ଅନେକ ଲୋକ ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ବି NPCI clear ନାଇଁ କରବା ବୋଲିକରି ପହଲା କିସ୍ତି ପଇସା ବି ନାଇଁ ପାଇବାର, ଯୋଗ୍ୟ ହିତାଧିକାରୀ ଥାଇ କରିବି। ତ ସେଥିଲାଗି ଦେଖୁନ୍, ଆପଣମାନେ ଯେନ୍ ପଇସା ପାଇଛନ୍ 2 ନମ୍ବର କିସ୍ତି ପର୍ଯ୍ୟନ୍ତ, ଦେଖୁନ୍, ଅଲଗା କାରଣ ଲାଗି ଆପଣ ଯଦି ଅଯୋଗ୍ୟ ହେଇଯିବେ, ସେଟା ତ କହି ନାଇଁ ହୁଏ ଆପଣଙ୍କର କେନ୍ କାରଣ ଲାଗି ଅଯୋଗ୍ୟ ହେବେ। ଦେଖୁନ୍, ଯଦି ଆପଣ 4 ଚକିଆ, 6 ଚକିଆ, 8 ଚକିଆ ଗାଡ଼ି ମଟର ଘିନବେ, ଆପଣ ଅଯୋଗ୍ୟ ବି ହେଇଯିବେ, କି ଆପଣ ଚାକିରି ପାଇଲେ ବୋଲେ ଅଯୋଗ୍ୟ ହେଇଯିବେ। ବାକି ସେଥିର୍ ଭିତରେ ତ କିଛି କହି ନାଇଁ ହୁଏ, ଅଯୋଗ୍ୟ ହେଲେ ତ ପଇସା ନାଇଁ ମିଲେ। ଆର୍ ଯୋଗ୍ୟ ଥାଇକରି ଆପଣ କିଛି ନାଇଁ କରୁଛନ୍, ଆରୁ ଯଦି ଆପଣଙ୍କର ପେଣ୍ଡିଂରେ ପଇସା ରହିଯାଉଛେ ବୋଲେ ବେକାର ଗଲା, କିଛି କାମକେ ନାଇଁ 2 ନମ୍ବର କିସ୍ତି ପଇସା ପାଇକରି ବି। ସେ ପଇସାଟା, ପେଣ୍ଡିଂ ପଇସାଟା କେବେ ମିଲବା ନାଇଁ ମିଲବା ସେଟା ତ ପଛର କଥା। ଦେଖୁଛନ୍, ଏବେ ଆଗରୁ ଆବେଦନ କଲାଟା ମାନେ ବି ବର୍ତ୍ତମାନ ସୁଦ୍ଧା ବି ପଇସା ନାଇଁ ପାଇବାର୍, 6 ମାସ 7 ମାସ ହେଇସାରିଲାନ ସେପ୍ଟେମ୍ବର ମାସରେ ଯଦି ଦେଖମା ବୋଇଲେ। ତ ସେନ୍ତା କଥା ଦେଖୁନ୍ ଯେ ଆପଣମାନେ ସବୁବେଲେ ଧ୍ୟାନ ଦେବେ, ଯେନ୍ ଖାତାରେ ଆପଣମାନେ ସୁଭଦ୍ରା ଯୋଜନାର ପଇସା ପାଉଛନ୍, ସେ ଖାତାକେ ଆପଣମାନେ ସବୁଦିନ ରନିଂ ରଖିବେ। ରନିଂ ବୋଇଲେ ଦେଖୁନ୍ କି ଆପଣମାନେ ମିନିମମ୍ ବି 8 ଦିନରେ, 10 ଦିନରେ ଥରେ ଥରେ ଆପଣମାନେ ପଇସା ଡିପୋଜିଟ୍ କରୁଥିବେ କି ୱିଡ୍ର ବି କରୁଥିବେ ବୋଇଲେ ଆପଣଙ୍କର ସୁଭଦ୍ରା ଯୋଜନାର ଯେନ୍ ଖାତା ପଇସା ଆସୁଛେ ରନିଂ ରହେବା। ଆପଣଙ୍କର KYC ବି ନାଇଁ କଟେ କି ଆପଣଙ୍କର ଆଧାର ସିଡ଼ିଂ ବି ନାଇଁ କଟେ, ଆଧାର ଲିଙ୍କ କି ଆପଣଙ୍କର DBTଟା ବି ନାଇଁ କଟେ। ଆର୍ ଯଦି ଆପଣମାନେ ସେ ଖାତାକେ ପାସରି ଦଉଛନ୍, ଖାଲି ପଇସା ଆସିଲା ଦିନେ ପଇସା ପଡ଼ବା ନା ଉଠାମୁ ନା ବୋଲୁଛନ୍, ଯଦି ପଇସା ଆସିଗଲା ତ ଠିକ୍ କଥା, ଯଦି NPCIଟା କଟି ଯାଉଛେ ବୋଇଲେ ପଇସା ନି ଆସେ, ପେଣ୍ଡିଂରେ ରହିଯିବା। ଇଟା ହେଲା କଥା। ସେଥିଲାଗି ଆପଣମାନେ ଦେଖୁନ୍ କି କେତେବେଲେ ବି ଆପଣମାନେ ଖାତାକେ ପାସରି ନାଇଁ ଦେବେ, ଯେନ୍ ଖାତାରେ ଆପଣମାନେ ସୁଭଦ୍ରା ଯୋଜନା ପଇସା ପାଉଛନ୍। କାଁ ହେସି କି ନାଇଁ ଦେଖୁନ୍, ଯଦି ଆପଣମାନେ ଖାତାକେ ରନିଂ ନାଇଁ ରଖବେ ବୋଇଲେ ଆପଣଙ୍କର KYC ବି ଯଦି କଟିଯିବା, DBT active ଲେଖୁଥିବା। ଏବେ ବି ଅନେକ ଲୋକ ଅଛନ୍ ଯେନ୍ମାନଙ୍କର DBT active ଲେଖୁଛି କିନ୍ତୁ ପଇସା ନି ଆସବାର୍, ସବୁ ଡକୁମେଣ୍ଟସ୍ ଠିକ୍ ଥାଇ କରିବି DBT ଆପଣ ଚେକ୍ କଲେ ଆକ୍ଟିଭ୍ ଲେଖବା, କିନ୍ତୁ ଖାତାରେ ଆପଣଙ୍କର ଆଧାର ଲିଙ୍କ ବି ଥିବାର କଥା ଆଉ KYC ବି ଆପଣଙ୍କର ଖାତାରେ କ୍ଲିଅର୍ ଭାବେ ଥିବାର କଥା। ଯଦି ଖାତାରେ KYC clear ନାଇଁ ଥିବା, ଆପଣଙ୍କର ପଇସା ନି ଆସେ। ତ ସେଥିଲାଗି ଆପଣମାନେ ସବୁବେଲେ ଧ୍ୟାନ ଦେବେ, ଯେନ୍ ଖାତାରେ ଆପଣ ସୁଭଦ୍ରା ଯୋଜନାର ପଇସା ପାଉଛନ୍, ହେ ଖାତାକେ ଆପଣମାନେ ସବୁବେଲେ ରନିଂ ରଖୁନ୍। ହେ ଗୁଟେ ଏକା ଡକୁମେଣ୍ଟସ୍ ଅଛି ଆପଣମାନଙ୍କର ପଇସା ଅଟକିବା ଲାଗି। ଯଦି ଫେଲର୍ ହେବା ବୋଲେ ଅଟକିବା, ନାଇଁ ତ ତାର୍ ବିନା କିଛି ଡକୁମେଣ୍ଟସ୍ ଆର୍ ଯେନ୍ଟାକି ନାଇଁନ। ବାକି ଡକୁମେଣ୍ଟସ୍ ସବୁ ସରକାର ଭେରିଫାଇ କରି ସାରିଛନ୍ ଆଗରୁ। ବାକି ଏବେ ଯେନ୍ ଭେରିଫାଇ କରି କରି ପଇସା ଦେବେ, କିଏ ଚାକିରି ପାଇବା, କିଏ ଯଦି ଇନକମ୍ ବଢ଼ିଯିବା, କାହାର ଯଦି ଗାଡ଼ି ମଟର କିନବେ, ସେଟା ଇନକମ୍ ବଢ଼ିଗଲା ପରେ ସେଟା ଅଯୋଗ୍ୟ ହେବେ, ସେଟା ଦୁସରା କଥା। ବାକି ଯୋଗ୍ୟ ଥାଇକରି ଯଦି ଆପଣଙ୍କର ପଇସା ନେଇ ଆସୁଛେ ବୋଲେ ସେଥିର୍ ଭିତରେ ଗୋଟେ ଏକା କାରଣ, ସେଟା ହେଉଛି ପାସବୁକ୍ ଖାତା। ସେ ପାସବୁକ୍ ଖାତାକେ ଯେନ୍ମାନେ ସବୁବେଲେ ଧ୍ୟାନ ଦେବେ, ଯେନ୍ମାନେ ସବୁବେଲେ ରନିଂ ରଖବେ, ଯେନ୍ମାନଙ୍କର ପାସବୁକ୍ ପୁରା ସବୁବେଲେ କ୍ଲିଅର୍ ଥିବା, NPCI clear ଥିବା, ସେମାନେ ଏକା 3 ନମ୍ବର କିସ୍ତି ପଇସା ପାଇବେ ଆର୍ ନେକ୍ସଟ କିସ୍ତି ମାନେ ବି ପାଇବେ। ଆର୍ ଯେନ୍ମାନଙ୍କର NPCIଟା କଟିଯିବା, ସେମାନଙ୍କର ପାଖକେ ପଇସାଟା ନେଇ ଆସେ।
ସେଥିଲାଗି ଆପଣମାନେ ସବୁବେଲେ ଖାତାକେ ଧ୍ୟାନ ଦେଇକି ରଖୁନ୍, ସବୁବେଲେ କ୍ଲିୟର ରଖୁନ୍, NPCI clear ରଖୁନ୍, ଖାତାକେ ରନିଂ ରଖୁନ୍। ଆପଣମାନେ ବି 3 ନମ୍ବର କିସ୍ତି ପଇସା ଆରାମସେ ପାଇପାରିବେ।